ଶେଷ ହୋଇଛି ବୈଠକ। ଅପେକ୍ଷା ଆଇନ ମନ୍ତ୍ରୀଙ୍କ ପଦକ୍ଷେପକୁ। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ଯେତିକି ବଢୁଛି, ସସ୍ପେନ୍ସ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। 2 ଦିନର ବୈଠକ ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ହାତ ଯୋଡ଼ି ଚାଲିଛନ୍ତି ବିବାଦରେ ଥିବା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିରରୁ ବଳକା ଦାରୁ ନେଇ ମୂର୍ତ୍ତି ପ୍ରତିଷ୍ଠା ପ୍ରସଙ୍ଗରେ ଏକ କମିଟି ଗଠନ କରି ସତ୍ୟାସତ୍ୟ ଉନ୍ମୋଚନ କରିବାକୁ କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ଜଗନ୍ନାଥ ଧାମ ଲେଖିଥିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ଆଘାତ ପହଞ୍ଚିଥିବା ସହ ଦାରୁ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଉପସ୍ଥାପନା କରି ଦୋଷୀକୁ ଦଣ୍ଡବିଧାନ କରିବାକୁ କହିଛନ୍ତି ସହରର ବୁଦ୍ଧିଜୀବୀ। ତେବେ ପଶ୍ଚିମବଙ୍ଗ ବିଜେପି ନେତା ଘଟଣାରେ ମମତାଙ୍କୁ ଦାୟୀ କରିଥିବା ବେଳେ ଆଇନ ମନ୍ତ୍ରୀଙ୍କ ପଦକ୍ଷେପକୁ ଏବେ ସମସ୍ତଙ୍କ ଅପେକ୍ଷା। ତେବେ ଏହି ଘଟଣାକୁ ନେଇ ତିନୋଟି ପର୍ଯ୍ୟାୟରେ ବୈଠକ ବସିଥିବା ବେଳେ ଖୋଦ୍ ବିବାଦରେ ଥିବା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ବୈଠକ କରି ମାରାଥନ ଜେରା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପ୍ରାୟ ଚାରୋଟି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇଥିବା ବେଳେ ରାମକୃଷ୍ଣଙ୍କ ଅନ୍ଦାଜରୁ ଲାଗୁଛି, ପ୍ରତ୍ୟେକଟି ଦିଗକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଜେରା କରିଛନ୍ତି। ଶ୍ରୀମନ୍ଦିରରୁ ବଳକା ଦାରୁ ମୂର୍ତ୍ତି ନିର୍ମାଣ ହୋଇ ଦୀଘାରେ ପ୍ରତିଷ୍ଠା ଘଟଣା କେତେଦୂର ସତ? ଦୀଘାରେ ଜଗନ୍ନାଥ ଧାମ ଲେଖାଯାଇଥିବା ବେଳେ ଏହାକୁ ସେଠି କାହିଁକି ବିରୋଧ କଲେ ନାହିଁ? କାହିଁକି ଓ କିଭଳି ପରିସ୍ଥିତିରେ ଦୀଘା ଯାଇ ସେଠାରେ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ରାମକୃଷ୍ଣ? ଏଭଳି କିଛି ପ୍ରଶ୍ନକୁ ରାମକୃଷ୍ଣ ସାମ୍ନା କରିଥିବା ବେଳେ ବୈଠକ ମଧ୍ୟରେ କାହାକୁ ଟେଲିଫୋନ ଯୋଗେ କଥାବାର୍ତ୍ତାର ଦୃଶ୍ୟକୁ ନେଇ ସନ୍ଦେହ ଆହୁରି ବଢ଼ିଛି। ସେପଟେ ବୈଠକ ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରାମକୃଷ୍ଣ ଦାସ ମହାପାତ୍ର ଦେଇନାହାନ୍ତି। ଅନ୍ୟପଟେ ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକଙ୍କୁ ଏହି ପ୍ରସଙ୍ଗରେ ମତାମତ ଦେବାକୁ ମୁଖ୍ୟ ପ୍ରଶାସକ କହିଥିବା ବେଳେ ଦତ୍ତ ମହାପାତ୍ର ନିଜକୁ ନିଜ ମତାମତ ଦେଇଛି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।